କଟକରେ ପୁଣି ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ବୁଧିଆ ଦାସ ଗୁରୁତର, ଏସ୍ସିବିରେ ଭର୍ତ୍ତି। ଗୋଟିଏ ପିସ୍ତଲ, ଦୁଇଟି ଗୁଳି ଜବତ। ଗୁଳି ବିନିମୟ ବେଳେ ପୋଲିସ କର୍ମଚାରୀ ବିଶ୍ୱଜିତ ସାମନ୍ତରାୟ ମଧ୍ୟ ଆହତ। 12 ଘଣ୍ଟିଆ ନୂଆପଡ଼ା ବନ୍ଦ। ମେଡିକାଲ କଲେଜ ସ୍ଥାପନ ଦାବିରେ ଆନ୍ଦୋଳନ। ସେପଟେ ସମ୍ବଲପୁର କୁଚିଣ୍ଡାରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। ଇନପୁଟ ସବସିଡି ଓ କୃଷି ବୀମା ପ୍ରଦାନ ଦାବି। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ପ୍ରଭାବିତ। ଆଜିଠୁ ଚେକ୍ ହେବ ସ୍କୁଲ ପିଲାଙ୍କ ବସ୍ତାନି। ଖୋର୍ଦ୍ଧା ଜିଲ୍ଲାପାଳ ଗଠନ କଲେ ସ୍ୱତନ୍ତ୍ର ଟିମ୍। ପୂର୍ବରୁ ଚେତାବନୀ ଦେଇଥିଲେ ସରକାର, ଏବେ ଭୁଲ ବାହାରିଲେ ସ୍କୁଲ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା। ରାୟଗଡ଼ାରେ ଖଟିଆରେ ବୁହା ହେଲେ ରୋଗୀ। ଉମରକୋଟରେ ବି ଖଟିଆରେ ବୁହା ହୋଇ ଡାକ୍ତରଖାନା ଗଲେ ବୃଦ୍ଧା। କେନ୍ଦୁଝର ବାଂଶପାଳରେ ବି ଅନୁରୂପ ଚିତ୍ର। ସବୁଠି ରାସ୍ତା ହିଁ ମୁଖ୍ୟ ସମସ୍ୟା।